ଯେ ତେଲ ଦର କେତେ କମିଥିଲା ଏବଂ କେତେ ବଢ଼ିଥିଲା, ତାକୁ ନେଇ ଆଲୋଚନା କରିବା। ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, ତେବେ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ ଯେ ଯେଉଁ ପରିମାଣରେ ତେଲ ଦର ବଢ଼ିଛି, ସେଇ ପରିମାଣରେ ତେଲ ଦର କମି ନାହିଁ। ଆପଣ ଯେଉଁ ଖାଇବା ତେଲ ବ୍ୟବହାର କରୁଛନ୍ତି, ତାର କିଛି ତଥ୍ୟ ଉପରେ ନଜର ପକାଇବାକୁ ଚାହିଁବେ ଆପଣମାନଙ୍କର। 2020 ମାର୍ଚ୍ଚରେ ଖାଇବା ତେଲର ଦାମ ଥିଲା ପ୍ରତି ଲିଟର 120 ଟଙ୍କା। ମାର୍ଚ୍ଚ 2021 ଯଦି କଥା କହିବେ, ତେବେ ଖାଇବା ତେଲର ଦାମ ହୋଇଥିଲା ପ୍ରତି ଲିଟର 170 ଟଙ୍କା। ସେପ୍ଟେମ୍ବର 2021ରେ ଖାଇବା ତେଲର ଦର ପ୍ରତି ଲିଟର 180 ଟଙ୍କା ରହିଥିଲା। ଏଇ ଗୋଟିଏ ମାସ ତଳର କଥା। 2020 ମାର୍ଚ୍ଚରୁ 6 ମାସ ମଧ୍ୟରେ ତେଲ ଦର 25% ବୃଦ୍ଧି ହୋଇଥିଲା। ଯଦି ତା ପରର 6 ମାସ କଥା ଦେଖିବା, ଆଉ 6 ମାସରେ ତେଲ ଦର 50% ବୃଦ୍ଧି ପାଇଥିଲା। ପରେ ମଧ୍ୟ ଖାଇବା ତେଲ ଦର ବୃଦ୍ଧି ଚାଲିଥିଲା ଏବଂ 2015 ଯଦି ତଥ୍ୟ ଉପରେ ଆମେ ନଜର ପକାଇବା, 2015ରେ ତେଲ ଦର କେବଳ 80 ଟଙ୍କା ପ୍ରତି ଲିଟର ରହିଥିଲା। 5 ବର୍ଷରେ ତେଲ ଦର 170କୁ ପହଞ୍ଚିଛି। ପେଟ୍ରୋଲ ଡିଜେଲ ପରେ ଏବେ ସାମାନ୍ୟ କମିଛି ତେଲ ଦର। ପାମ୍ ତେଲ, ସୋୟାବିନ୍ ଓ ସୂର୍ଯ୍ୟମୁଖୀର ଦର କମ୍ ହୋଇଛି। ପାମ୍ ତେଲ ଉପରେ କୃଷି ସେସ୍ 20%ରୁ କମାଇ 7.5% କରିଛନ୍ତି କେନ୍ଦ୍ର ସରକାର। ସେହିପରି ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଉପରେ 5%କୁ କମିଛି କୃଷି ସେସ୍। ଏହି ଘୋଷଣା ପରେ ଖାଇବା ତେଲର ଦାମ ଲିଟର ପିଛା 5ରୁ 20 ଟଙ୍କା ପର୍ଯ୍ୟନ୍ତ କମିଛି। ଏଠି ଆମେ ଗୋଟିଏ କଥା ଦେଖାଇବା ପାଇଁ ଚାହିଁଥିଲୁ, ଯେତେବେଳେ ଆମେ 2020ର କଥା କହୁଛୁ, 2020 ମାର୍ଚ୍ଚରେ ଯେତେବେଳେ ତେଲ ଦର କେବଳ 120ରୁ 130 ଟଙ୍କା ପ୍ରତି ଲିଟର ଥିଲା, ତାହା କେବଳ ବର୍ଷେ ମଧ୍ୟରେ 170 ବା 180କୁ ପହଞ୍ଚି ଯାଇଥିଲା। ଏହି ସମୟରେ ପ୍ରଥମ 6 ମାସରେ ତେଲ ଦର 25% ବୃଦ୍ଧି ହୋଇଥିଲା, ତା ପର 6 ମାସରେ ତେଲ ଦର 50% ବୃଦ୍ଧି ହୋଇଥିଲା। ଏହି ସମୟରେ ତେଲ ଦରର କଥା ଯେତେବେଳେ କୁହାଯାଉଛି, ସେହି ପରିମାଣରେ ତେଲ ଦର ସେମିତି କମି ନାହିଁ, କେବଳ 5ରୁ 20 ଟଙ୍କା କମିଛି। ଏହାର ସିଧାସଳଖ ପ୍ରଭାବ ଯେଉଁମାନେ ଖାଉଟି ରହିଛନ୍ତି ତାଙ୍କ ଉପରେ ପଡୁଛି ଏବଂ ତେଲ ଦର ବୃଦ୍ଧି ଯୋଗୁଁ ଅନେକ ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେଲର ବ୍ୟବହାର କମ୍ କରୁଛନ୍ତି।